ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା କେମିତି ନିଜ ଜମିର ପଟ୍ଟାଟିକୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଯଦି ଆପଣମାନେ ନିଜ ଖାତା ନମ୍ବର ବା ପ୍ଲଟ୍ ନମ୍ବର ଜାଣିନାହାନ୍ତି, ନିଜ ନାମ ଅନୁସାରେ ମଧ୍ୟ ଏହାକୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ କେମିତି ଡାଉନଲୋଡ଼୍ କରିବେ ଏବଂ କ'ଣ ଏହାର ପ୍ରୋସେସ୍ ରହିଛି, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଏଇ ଟାଇପ୍ର ଭିଡ଼ିଓ ଯେତେବେଳେ ଆମ ଚ୍ୟାନେଲରେ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗଲ୍ ସର୍ଚ୍ଚ ବାରକୁ ଆସି ଭୁଲେଖ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ମାତ୍ରେ ହିଁ ଆପଣଙ୍କର ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଆସିଯିବ। ଏ ଯେଉଁ ଫାଷ୍ଟ ଲିଙ୍କଟି ଦେଖୁଛନ୍ତି, ଭୁଲେଖ ଓଡ଼ିଶା, ତାହା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍। ତ ଏହି ଲିଙ୍କରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଓପନ୍ ହେଇଗଲା, ଭୁଲେଖ Land Records Web Portal of Odisha। ଏବଂ ଏଠାରେ ଆପଣ ଦେଖନ୍ତୁ, ତଳେ ଲେଖାଯାଇଛି "Select location for ROR"। ROR ମାନେ ହେଉଛି ରେକର୍ଡ଼ ଅଫ୍ ରାଇଟ୍ସ। ତ ଆପଣଙ୍କର ଏଠାରେ ଡିଷ୍ଟ୍ରିକ୍ଟ ମଧ୍ୟ ଆପଣଙ୍କୁ ଏଠାରେ ଦେଇଛି। ଆପଣ ଯେଉଁ ଜମିଟି ଦେଖିବା ପାଇଁ ଚାହୁଁଛନ୍ତି, ତା'ର ଡିଷ୍ଟ୍ରିକ୍ଟଟିକୁ ଏଠାରେ ଚୁଜ୍ କରିଦିଅନ୍ତୁ ଏବଂ ତହସିଲଟିକୁ ମଧ୍ୟ ଏଠାରେ ଅପସନ୍ ଆସିଯିବ, ଏଠାରେ ଆପଣ ଚୁଜ୍ କରିଦିଅନ୍ତୁ। ଦେନ୍ ଭିଲେଜର ନେମ୍ଟିକୁ ଏଠାରେ ଆପଣ ଲେଖିଦିଅନ୍ତୁ। ଏବଂ ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଖାତା ନମ୍ବର ଅଛି ବା ପୁରୁଣା ଖାତା ଅଛି, ତ ସେଠାରେ ମୌଜା ଲେଖା ହେଇଥିବ। ତ ସେଇ ମୌଜା ଅନୁସାରେ ଏଠାରେ ଭିଲେଜଟିକୁ ଚୁଜ୍ କରିସାରନ୍ତୁ। ଦେନ୍ ଦେଖନ୍ତୁ, ଏଠାରେ ଆପଣଙ୍କୁ ତିନୋଟି ଅପସନ୍ ଲାଗିଛି। ଗୋଟେ ହେଉଛି ଖତିଆନ ନମ୍ବର ଏବଂ ଗୋଟେ ହେଉଛି ପ୍ଲଟ୍ ଏବଂ ଗୋଟେ ହେଉଛି ଟେନାଣ୍ଟ। ତ ଆପଣଙ୍କ ପାଖରେ ଯଦି ଖାତା ନମ୍ବରଟି ଆଭେଲେବୁଲ୍ ଅଛି ବା ଆପଣ ଖତିଆନ ନମ୍ବରଟି ଜାଣିଛନ୍ତି, ତାହେଲେ ଖତିଆନରେ କ୍ଲିକ୍ କରି ଖତିଆନ ନମ୍ବରଟିକୁ ଦିଅନ୍ତୁ। ବା ଯଦି ଖତିଆନ ନମ୍ବର ନାହିଁ, ପ୍ଲଟ୍ ନମ୍ବର ଆପଣଙ୍କୁ ଜଣାଅଛି, ତାହେଲେ ପ୍ଲଟ୍ ନମ୍ବରରେ କ୍ଲିକ୍ କରି ପ୍ଲଟ୍ ନମ୍ବର ଦିଅନ୍ତୁ। ଏବଂ ଟେନାଣ୍ଟ ମାନେ ଆପଣ ନାମ ଅନୁସାରେ ଆପଣ ଏଠାରେ ଚୁଜ୍ କରିବା ପାଇଁ ପଡ଼ିବ। ଆପଣ ଯାହା ନାଁରେ ଦେଖିବା ପାଇଁ ଚାହୁଁଛନ୍ତି, ଟେନାଣ୍ଟରେ କ୍ଲିକ୍ କରି ଆପଣ ନାଁଟିକୁ ଚୁଜ୍ କରିବା ପରେ ଏଠାରେ ଜାଣିବା ପାଇଁ ପାଇବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଉଛି। କିନ୍ତୁ ଖତିଆନ ନମ୍ବରରେ କ୍ଲିକ୍ କରିବା ପରେ ଆପଣଙ୍କର ଖାତା ନମ୍ବର ସମସ୍ତ ଦେଖାଇବ। ସେ ଗାଁରେ ଯେତେ ବି ଖାତା ନମ୍ବର ଅଛି, ଏଠାରେ ଆପଣଙ୍କୁ ଶୋ କରାଇବ। ତ ଆପଣମାନଙ୍କ ପାଇଁ ଏକ ମୁଁ ଡେମୋ କରି ଦେଖାଉଛି। କିନ୍ତୁ ଫାଷ୍ଟ ମୁଁ 1 ନମ୍ବରଟିକୁ ଚୁଜ୍ କରୁଛି। ଦେନ୍ ଭ୍ୟୁ ଆରଓଆର୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ମାତ୍ରେ ହିଁ ଆପଣଙ୍କର ଜମିର ପଟ୍ଟାଟି ଆପଣଙ୍କୁ ଏଠାରେ ଶୋ କରାଇବ। ତ ଜମିର ପଟ୍ଟାରେ ଆପଣଙ୍କୁ ଏଠାରେ କ'ଣ କ'ଣ ଜାଣିବା ପାଇଁ ପାଇବେ? ଦେଖନ୍ତୁ, ଏଠାରେ ମୌଜା ଲେଖାଯାଇଛି, ମାନେ ତାଙ୍କର ଗାଁର ନାମ ଏବଂ ଥାନା ଏଠାରେ ଲେଖାଯାଇଛି ଏବଂ ଥାନାର ନମ୍ବର ମଧ୍ୟ ଏଠାରେ ଆପଣଙ୍କୁ ମିଳିଯିବ। ଏବଂ ଏଠାରେ ତହସିଲ, ତହସିଲ ନମ୍ବର ଏବଂ ଜିଲ୍ଲା, ତ କେଉଁ ଜିଲ୍ଲାର ମଧ୍ୟ ପଟ୍ଟାଟି ଆପଣ ଏଠାରେ ଡିଟେଲ୍ସ ଜାଣିପାରିବେ। ଏବଂ ଏଠାରେ ଆସନ୍ତୁ ଦେଖିବେ, ଖତିଆନର କ୍ରମିକ ନମ୍ବର 1, ମାନେ ଏ ଖାତାଟିର ନମ୍ବର ହେଉଛି 1। ଏବଂ ଏଠାରେ ଯେଉଁ ମାଲିକ ଯିଏ ଅଛନ୍ତି, ତାଙ୍କର ନାମଟି ଏଠାରେ ଲେଖାଯାଇଛି ଏବଂ ତାଙ୍କର ପିତାଙ୍କର ନାମ ଲେଖାଯାଇଛି ଏବଂ ସେ ତାଙ୍କର କାଷ୍ଟ କ'ଣ ଏଠାରେ ଲେଖାଯାଇଛି। ଏବଂ ସେକେଣ୍ଡ ପେଜ୍ରେ ଆପଣମାନେ ଦେଖିବାକୁ ପାଇବେ, ଏଠାରେ ଆପଣଙ୍କର ପ୍ଲଟ୍ ନମ୍ବର ଓ ଚକର ନାମ, ମାନେ ଏଠାରେ ଏଇ ଯେଉଁ ସାଇଡ଼୍ରେ ସବୁ ନମ୍ବର ଗୁଡ଼ା ଦେଖୁଛନ୍ତି, ଏ ସବୁ ପ୍ଲଟ୍ ନମ୍ବର, ମାନେ ଏ ଜମିରେ ସାତଟି ପ୍ଲଟ୍ ଅଛି। ଏବଂ ଏଠାରେ ଲେଖାଯାଇଛି କିସମ ଓ ପ୍ଲଟ୍ର ଖଜଣା। ତ ଏଠାରେ ମଧ୍ୟ ଆପଣ ଲେଖାଯାଇଛି କିସମର ବିସ୍ତାରିତ ବିବରଣୀ ଓ ଚୌହଦି। ଏବଂ ଏଠାରେ ଏକର, ଡିସମିଲ, ମାନେ ଗୋଟେ ଜମିର କେତେ ଏକର, କେତେ ଡିସମିଲ ଏଠାରେ ଆପଣ ଚୁଜ୍ କରିପାରିବେ। ଯେମିତି ଏଥିରେ 23 ଡିସିମିଲ, 13 ଡିସିମିଲ ଏଠାରେ ଅଛି ଏବଂ ଲାଷ୍ଟ ଆପଣଙ୍କର ଟୋଟାଲ୍ ଅଛି 1 ଏକର 27 ଡିସିମିଲ। ତ ଏଇ ଅନୁସାରେ ଆପଣ ଏଠାରେ ଗୋଟେ ଜମିର ଡିଟେଲ୍ସ ଜାଣିପାରିବେ। ତ ଏହାକୁ ଆପଣମାନେ ଚାହିଁଲେ ପ୍ରିଣ୍ଟ କାଢ଼ି ମଧ୍ୟ ଏହାକୁ ରଖିପାରିବେ। ଦେଖନ୍ତୁ, ଏଠାରେ ଯେମିତି ପ୍ଲଟ୍ ନମ୍ବର ଅଛି, ଯେମିତି ଏଠାରେ ଗୋଟେ ପ୍ଲଟ୍ ଅଛି 324। ତ 324 ଦ୍ୱାରା ଆମେ କେମିତି ଗୋଟେ ପ୍ଲଟ୍ ନମ୍ବର ଯଦି ଜାଣିଛୁ ଏବଂ ଖାତା ନମ୍ବର ଜାଣିନାହୁଁ, ତାହେଲେ କେମିତି ବାହାର କରିବା, ଚାଲନ୍ତୁ ଦେଖିବା। ଆପଣ ଦେଖନ୍ତୁ, ଯେଉଁ ଖତିଆନ ପେଜ୍କୁ ଆପଣ କ୍ଲିକ୍ କରି ପୁଣି ପଳେଇ ଆସନ୍ତୁ। ଏଠାରେ ପ୍ଲଟ୍ ନମ୍ବର ଏଠାରେ କ୍ଲିକ୍ କରନ୍ତୁ। ପ୍ଲଟ୍ ନମ୍ବର କ୍ଲିକ୍ କରିବା ମାତ୍ରେ ଆପଣଙ୍କର ଯେଉଁ ଆମେ ଜାଣିଲୁ କେତେ 324, ଆମେ ସେଠାରେ କ୍ଲିକ୍ କରି ଦେଖିଥିଲୁ। ତ 324 କ୍ଲିକ୍ କଲେ ଦେଖନ୍ତୁ, ଆମକୁ ପୁଣି ସେଇ ପଟ୍ଟାଟି ଆପଣଙ୍କୁ ଏଠାରେ ଆସିଯିବ। ତ ଆମର ଜଣେ ଯଦି ଖାତା ନମ୍ବର ଜାଣିନାହିଁ, ଯଦି କୌଣସି ବି ସେ ଖାତାରେ ଥିବା କୌଣସି ବି ଏକ ଯଦି ପ୍ଲଟ୍ ନମ୍ବର ଜାଣିଥିବ, ତାହେଲେ ମଧ୍ୟ ସେ ଖାତା ନମ୍ବରଟିକୁ ପାଇପାରିବ ଏବଂ ତା'ର ପଟ୍ଟାଟିକୁ ମଧ୍ୟ ଏଠାରେ ଡାଉନଲୋଡ଼୍ କରିପାରିବ। ଏବଂ ଚାଲନ୍ତୁ ଆମେ ଦେଖିବା କେମିତି ଆପଣ ନାମ ଅନୁସାରେ ଚେକ୍ କରିପାରିବେ। ତ ଟେନେଣ୍ଟରେ କ୍ଲିକ୍ କରିବା ପରେ ଆପଣ ସିଲେକ୍ଟ ଟେନେଣ୍ଟ ନେମ୍ରେ କ୍ଲିକ୍ କରନ୍ତୁ। ଆମର ଜମିର ଯିଏ ମାଲିକ ଥିଲେ, ତାଙ୍କ ନାଁଟିକୁ ଏଠାରେ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ତ ଏଠାରେ ଆପଣ ଭଲ ଭାବରେ ଦେଖିଦିଅନ୍ତୁ। ଏଥିରେ ଆପଣମାନେ ଧ୍ୟାନ ରଖିବେ, କିଛି ନାମ ଆପଣଙ୍କୁ ଫାଷ୍ଟ ଟାଇଟେଲ୍, ତାପରେ ଆପଣଙ୍କର ଫୁଲ୍ ନେମ୍ ଦେଖେଇବ କି କିଛି ନାମ ଆପଣଙ୍କର ଫାଷ୍ଟ ନେମ୍, ଦେନ୍ ଆପଣଙ୍କର ଟାଇଟେଲ୍ ଦେଖେଇବ। ତ ଆପଣମାନେ ଭଲ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ ଯେ ନାମଟି କେଉଁଠି ଅଛି କି ନାହିଁ।
ତ ନିଶ୍ଚିତ ଆପଣଙ୍କୁ ମିଳିଯିବ। ତ ଆମେ ମଧ୍ୟ ଚେକ୍ କରିଦେଉଛୁ, ସେଥିରେ ଯେଉଁ ଖାତା ନମ୍ବର ଏବଂ ପ୍ଲଟ୍ ନମ୍ବର ମାରି ଯେଉଁ ନେମ୍ଟି ଥିଲା, ଏଠାରେ ମଧ୍ୟ ଆମକୁ ସେଇ ନେମ୍ଟି ମିଳିଗଲା। ଦେନ୍ ଭ୍ୟୁ ଆର୍ଓଆର୍ରେ କ୍ଲିକ୍ କରିବା ପରେ ଆପଣଙ୍କୁ ଦେଖନ୍ତୁ, ପୁଣି ସେଇ ଖାତାଟି ଆମ ପାଖକୁ ଆସିଯାଉଛି। ତେଣୁ ଏଇ ତିନୋଟି ପ୍ରୋସେସ୍ରେ ଆପଣ ଗୋଟେ ଜମିର ପଟ୍ଟାକୁ ଆପଣମାନେ ଡାଉନଲୋଡ଼୍ କରିପାରିବେ ଏବଂ ସେଥିରେ ମଧ୍ୟ ଆପଣଙ୍କର ଡିଟେଲ୍ସ ମଧ୍ୟ ପାଇପାରିବେ। ଆପଣଙ୍କର ଖାତା ନମ୍ବର କେତେ, ଆପଣଙ୍କର କେତୋଟି ପ୍ଲଟ୍ ଅଛି ଏବଂ ଆପଣଙ୍କର କେତେ ଜମି ଅଛି, ଏଠାରେ ଡିଟେଲ୍ସ ଜାଣିପାରିବେ। ତ ଏହାକୁ ଆପଣମାନେ ପ୍ରିଣ୍ଟ କାଢ଼ି ମଧ୍ୟ ଆପଣ ରଖିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଏକ ଏଠାରେ ଅପସନ୍ ମୁଁ ଜଣାଇ ଦେଉଛି। ଦେଖନ୍ତୁ, ଏହାକୁ ମୁଁ ଏବେ କ୍ଲୋଜ୍ କରିଦେଉଛି। ଆପଣଙ୍କୁ ଏଠାରେ ଥାର୍ଡ଼ ଅପସନ୍ ଏକ ମିଳିବ, ପେ ଲ୍ୟାଣ୍ଡ ରିଭିନ୍ୟୁ। ଆପଣ ଯଦି ଏଇ ଜମିର ଖଜଣା ବା ପାଉତି କାଟି ନାହାନ୍ତି ବା କାଟିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ମାତ୍ରେ ହିଁ ଆପଣଙ୍କର ଅଟୋମେଟିକ୍ ଇ ପାଉତି ୱେବସାଇଟ୍କୁ ରିଡାଇରେକ୍ଟ ହେଇଯିବ। ଇ ପାଉତି ଆପଣ ଏଠାରେ ଦେଖନ୍ତୁ କେମିତି କାଟିବେ। ଆପଣ ଏଠାରେ ଦେଖିପାରୁଥିବେ ଅନଲାଇନ୍ ଲ୍ୟାଣ୍ଡ ରିଭିନ୍ୟୁ ପେମେଣ୍ଟ। ତ ଆପଣଙ୍କର ଜମିର ଖଜଣାର ଡିଟେଲ୍ସ ଏଠାରେ ଆପଣଙ୍କୁ ମିଳିଯିବ, ଜମିଟି କାହା ନାଁରେ ଅଛି ଏବଂ କେଉଁ ଇୟର୍ ପାଇଁ ଆପଣ କାଟିବା ପାଇଁ ଚାହୁଁଛନ୍ତି। ଏବଂ ଏଠାରେ ଯେମିତି ଆପଣଙ୍କର ଇୟର୍ ଦେଖାଉଛି, ଇୟର୍ ଏଠାରେ ଆପଣଙ୍କର ଅଟୋମେଟିକ୍ ଆସିଯିବ। ଆପଣଙ୍କର ଯାହା ବି ଆମେ ଜମିର ପଟ୍ଟାରେ ଦେଖିଥିଲୁ, ଏଠାରେ ଡିଟେଲ୍ସ ଆସିସାରିଛି। ଏଠାରେ କେତେ ଟଙ୍କା ଆପଣଙ୍କର କଟିବ, ତାହା ମଧ୍ୟ ଏଠାରେ ଆପଣଙ୍କୁ ଶୋ କରିବ। ତ ଏଠାରେ କ୍ୟାପଚା କୋଡ଼୍ ଦେଇକି ପ୍ରୋସିଡ଼ କରିବା ମାତ୍ରେ ହିଁ ଆପଣଙ୍କର ତା'ର ଡିଟେଲ୍ସ ଅଛି, ଅଟୋମେଟିକ୍ ଆପଣଙ୍କୁ ଫର୍ମ ଆସିବ। ଫର୍ମ ଫିଲ୍ଅପ୍ କରି ଆପଣ ପାଉତି ମଧ୍ୟ ଘରେ ବସି କାଟିପାରିବେ। ତ ପାଉତି କେମିତି ନିଜେ ନିଜ ମୋବାଇଲରେ ଆପଣମାନେ କାଟିପାରିବେ, ତାହା ମଧ୍ୟ ମୁଁ ଭିଡ଼ିଓର I ବଟନ୍ରେ ଦେଇଦେଇଛି, ଯାହାକି ଆମର ଆଗରୁ ମଧ୍ୟ ଅପଲୋଡ଼ ହୋଇସାରିଛି। ତାହା ମଧ୍ୟ ଆପଣ ସେଠାରେ କ୍ଲିକ୍ କରି ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏସବୁ ଜମିର ପଟ୍ଟା ବା ପାଉତି ପାଇଁ ଏବେ ଆପଣଙ୍କୁ କୌଣସି RI office ବା ତହସିଲ ଅଫିସ୍ ଯିବା ପାଇଁ ପଡ଼ିବ ନାହିଁ। ଆପଣ ନିଜ ଘରେ ବସି ମଧ୍ୟ ଏସବୁ ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଏଇ ଟାଇପ୍ର ଭିଡ଼ିଓ ଯେତେବେଳେ ଆମ ଚ୍ୟାନେଲରେ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.